କଳିଙ୍ଗ ଖବର।
ମୋବାଇଲ ଓ ଟଙ୍କା ଲୁଟ୍ ମାମଲାରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀଙ୍କ ସୂଚନା। ରଙ୍ଗେଇଲୁଣ୍ଡାରେ ସାମ୍ବାଦିକ ଉପରେ ଆକ୍ରମଣ, ଏନେଇ ହେଲା ଥାନାରେ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି। ବ୍ରହ୍ମପୁରରେ ବାତ୍ୟାର ପ୍ରଭାବ ରହିଥିଲେ ମଧ୍ୟ 9ଟି ସ୍ଥାନରେ ଅନୁଷ୍ଠିତ ହେବ ମାଙ୍କ ପୂଜା। 30ରୁ ଅଧିକ ଦୁର୍ଗା ମେଢ଼ ଖୋଲିବା ପାଇଁ ଏବେଠାରୁ ପ୍ରସ୍ତୁତି ଜାରି। ଗୋପବନ୍ଧୁ ଦାସଙ୍କ 141ତମ ଜୟନ୍ତୀ ଅବସରରେ ରାମହରି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା ଗୋପବନ୍ଧୁ ସ୍ମାରକୀ ବକ୍ତୃତାମାଳା। ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସହ ଏକ ପାର୍କର ହେଲା ଉଦ୍ଘାଟନ। ଗୋଲିଆ ଗ୍ରାମରେ ସଚେତନତା ବୈଠକ ଅନୁଷ୍ଠିତ। ଏଥିରେ ଯୋଗଦେଲେ ବହୁ ସଂଖ୍ୟାରେ ମହିଳା। ରାଜ୍ୟ ସରକାରଙ୍କ 29 କୋଟି ଯୋଜନାର ହେଲା ଆଲୋଚନା। ଗୋଠଳି ଗାଁର କ୍ଷୁଦ୍ର ଚାଷୀ କଲେ ନୂତନ ଉଦ୍ଭାବନ। ବିନା ବିଦ୍ୟୁତ ଏବଂ ବିନା ଇନ୍ଧନରେ ଚାଲୁଛି ଜଳସେଚନ ଯନ୍ତ୍ର। ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇବା ପ୍ରତିଯୋଗିତାରେ ପ୍ରଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ପୋଲସରାର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଂଶଗ୍ରହଣ କଲେ 13ଟି କ୍ଲଷ୍ଟର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ। ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହେଲେ 23 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ଟାଉନ ଥାନା ନିକଟ ଗାନ୍ଧୀ ମାର୍କେଟରୁ ବଡ଼ ଧରଣର ଲୁଟ୍। ଦୋକାନ ସଟର ତାଡ଼ି ନଗଦ 1,50,000 ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ଏନେଇ ଦୋକାନୀ କଲେ ଥାନାରେ ଅଭିଯୋଗ। ମହାରାଜା ଅଗ୍ରସେନ ଜୟନ୍ତୀ ସମାରୋହରେ ଧୁମଧାମରେ ପାଳନ କଲେ ମାରୱାଡ଼ି ମଞ୍ଚ।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।